ଦିଅଙ୍କୁ ଛୁଇଁବା ମନା। ସ୍ନାନମଣ୍ଡପ ଉପରକୁ ସେବାୟତଙ୍କର ଚଢ଼ିବା ଉପରେ ଲାଗିଛି କଟକଣା। ଅଣସେବାୟତ ମହାପ୍ରଭୁଙ୍କ ସ୍ନାନମଣ୍ଡପକୁ ଚଢ଼ି ପାରିବେ ନାହିଁ। କେବଳ ଅଧିକାରପ୍ରାପ୍ତ ସେବାୟତ ମହାପ୍ରଭୁଙ୍କୁ ଛୁଇଁ ପାରିବେ। ଏପରିକି ରଥରେ ଚଢ଼ିବା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ରଥଯାତ୍ରା ପାଇଁ ଆଜି ବସିଥିବା ଦ୍ୱିତୀୟ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। କିଏ ମହାପ୍ରଭୁଙ୍କୁ ଛୁଇଁ ପାରିବେ ତାର ତାଲିକା ଶ୍ରୀମନ୍ଦିର ପ୍ରଶାସନ ଦେବ। ପ୍ରଶାସନର ତାଲିକାକୁ ପୋଲିସ କାର୍ଯ୍ୟକାରୀ କରିବ ବୋଲି ଏସ୍ପି କହିଛନ୍ତି। ସେପଟେ ସମନ୍ୱୟ ବୈଠକରେ ନିଷ୍ପତ୍ତିକୁ ନେଇ କିଛି ସେବାୟତ ଅସନ୍ତୋଷ ଜାହିର କରିଛନ୍ତି।
ସମ୍ପର୍କିତ ଯେଉଁମାନେ ସେବାୟତ ଅଛନ୍ତି, ସେଇମାନେ ହିଁ କେବଳ ଶ୍ରୀଜୀଉଙ୍କୁ ଧରିକି ଆସିବେ ଏବଂ ତାଙ୍କ ପାଖାପାଖି ରହିବେ ଏବଂ ରଥରେ ଯାହାର ଦାୟିତ୍ୱ ଅଛି ସେଇମାନେ ହିଁ କରିବେ। ଆମେ ଏଇ ବର୍ଷ ଅନ୍ୟ କ'ଣ କାହାକୁ ଆଲାଉ କରିବୁ ନାହିଁ।
ମୋର କହିବା କଥା ଯେ ସର୍ବସାଧାରଣରେ ହାଇକୋର୍ଟ କ'ଣ, ମାନ୍ୟବର ହାଇକୋର୍ଟ କ'ଣ ଦେଇଛନ୍ତି ଆଗ ପ୍ରକାଶ କରାଯାଉ। ଏକମାତ୍ର ରଥ ଉପରକୁ ଯିବେ ନାହିଁ ଏବଂ ରଥ ଉପରକୁ ଯେଉଁ ଯିବେ ନାହିଁ ସେଥିରେ ଦଇତାପତିଙ୍କର ବ୍ୟାପକ କ୍ଷତି ହେବ। ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର କ୍ଷତିପୂରଣ ଦେବା ପାଇଁ ଯେ ମ୍ୟାନେଜିଂ କମିଟି, ଶ୍ରୀମନ୍ଦିର ପରିଚାଳନା କମିଟି ଏହାର ନିଷ୍ପତ୍ତି ନେଇପାରିବେ, ଏହାର ପୁନରାବୃତ୍ତି କରିପାରିବେ। ଇଏ ରଥ ଉପରକୁ ଲୋକ ଯିବେ ନ ଯିବେ ତା ଉପରକୁ ଛାଡ଼ି ଦେଇଛନ୍ତି।
ଯାହା ପରମ୍ପରା ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ ଏବଂ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛି ସେ ନିର୍ଦ୍ଦେଶକୁ ସେ ମନ୍ଦିର ପ୍ରଶାସନ କି ଜିଲ୍ଲା ପ୍ରଶାସନ ତାଙ୍କର ସେଇ ବାବଦରେ ଚିନ୍ତା କରିବେ।